ସରପଞ୍ଚ ପଦବୀ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କଲେ ପୂର୍ବତନ ସରପଞ୍ଚ ଚନ୍ଦନ ରାମ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଚଳିତ ମାସ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଅନେକ ଆଶାୟୀ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ରାଘବପୁର ପଞ୍ଚାୟତ ଅନ୍ୟତମ। ଏହି ପଞ୍ଚାୟତଟି ବାଲେଶ୍ୱର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାର ସୀମାରେ ଥିବାବେଳେ ସମସ୍ତଙ୍କର ନଜର ଏହି ପଞ୍ଚାୟତ ଉପରେ ଥାଏ। ପୂର୍ବରୁ ଅନେକ ସରପଞ୍ଚ ଯାଇଛନ୍ତି, ହେଲେ କେହି ପଞ୍ଚାୟତର ଉନ୍ନତି କଥା ଚିନ୍ତା କରିନଥିଲେ। ଗତ 2012 ନିର୍ବାଚନରେ ଲୋକମାନେ ଚନ୍ଦନ ରାମଙ୍କୁ ଓ 2017ରେ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ରାମଙ୍କୁ ନିର୍ବାଚିତ କରି ସମୁଦାୟ 11 ଗୋଟି ୱାର୍ଡରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହାସଲ କରିଥିବା ହେତୁ ଏଥର ମଧ୍ୟ ଭୋଟରମାନେ ପୂର୍ବତନ ସରପଞ୍ଚ ଚନ୍ଦନ ରାମଙ୍କୁ ପ୍ରାର୍ଥୀ କରିବାକୁ ଜିଦ୍ରେ ଅଟଳ ଥିଲେ। ଯାହାଫଳରେ ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦକୁ ପାଥେୟ କରି ଆଜି ସକାଳେ ଚନ୍ଦନ ରାମ ତାଙ୍କର ସମର୍ଥିତ 11 ଜଣ ୱାର୍ଡ ମେମ୍ବରଙ୍କ ଗହଣରେ ପ୍ରଥମେ ଭୈରଙ୍ଗୀ ସ୍ଥିତ ବାବା କଫୁରିଆ ବୈଦ୍ୟନାଥ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ପଟୁଆରରେ ରାଘବପୁର ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତଟି ମୋଟ 11 ଗୋଟି ୱାର୍ଡକୁ ନେଇ ଗଠିତ। 11 ଗୋଟି ସ୍ଥାନରେ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥାଏ। ଏହି ପଞ୍ଚାୟତରେ ଭୋଟରଙ୍କ ସଂଖ୍ୟା 3371 ଥିବାବେଳେ ସେଥିମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା 1681 ଓ ପୁରୁଷ ଭୋଟରଙ୍କ ସଂଖ୍ୟା 1690 ଜଣ ଥିବା ଜଣାପଡ଼ିଛି। ଚନ୍ଦନ ରାମ କହନ୍ତି, ବିଗତ 10 ବର୍ଷ ମଧ୍ୟରେ ପଞ୍ଚାୟତବାସୀଙ୍କର ପାଖାପାଖି 90% ଉନ୍ନତିମୂଳକ କାର୍ଯ୍ୟ କରିବାରେ ସେ ସଫଳ ହୋଇପାରିଛନ୍ତି। ଯଦି ଚଳିତ ନିର୍ବାଚନରେ ଲୋକେ ତାଙ୍କୁ ବହୁମୂଲ୍ୟ ଭୋଟ ଦେଇ ନିର୍ବାଚିତ କରନ୍ତି, ତେବେ ଅଧୁରା କାମକୁ ସହଜରେ ପୂରଣ କରିପାରିବେ ସେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।